ଯଦି ମଣିଷ ଗୋଟେ ଜାଗାରେ ଖୁସିରେ ନ ରହିପାରୁଛି, ତାହେଲେ ସିଏ ଚାହୁଁଛି ଯେ ନାଇଁ, ଜୀବନ ସାରା ମାନେ ଦହଗଞ୍ଜରେ ବଞ୍ଚିବା ଅପେକ୍ଷା ଗୋଟେ ଦିନ ଛାଡ଼ିଦେବ, ତାପରେ ତମେ ତମ ହିସାବରେ କିଛି ଦିନ କଷ୍ଟ ହେବ, ତମେ ତମ ହିସାବରେ ବଞ୍ଚିବ, ଭଲରେ ବଞ୍ଚିବ। ମୋ ଝିଅ ସତ କୁହେ, ମୋ ଝିଅ ହିରୋଇନ୍, ମୋ ଝିଅ ସତ କୁହେ, ନହେଲେ ସିରିଏଲ୍ ଆଗକୁ ଯାଇପାରିବନି। ଗଣେଶ ପୂଜା ପାଇଁ ମୁଁ ଇନଭାଇଟ୍ କରିବାକୁ ଆସିଛି। ମୋ ଝିଅ, ବଡ଼ ଝିଅ ମାନେ ହିରୋଇନ୍ ଯିଏ, ତାକୁ ଆମେ ତା ସାଙ୍ଗରେ ହିଁ ଷ୍ଟୋରି ସବୁ ତ ଅବଭିୟସଲି ଲିଙ୍କ ଥିବ। ତ ଆମେ ଗଣେଶ ପୂଜା ଆମ ଘରେ ହେବ, ସେଥିପାଇଁ ମୁଁ ଇନଭାଇଟ୍ କରିବାକୁ ଆସିଛି। ସିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛି ହିରୋଇନ୍, ଯେ ସେ କ'ଣ କରିବ, ମାନେ ବାପାକୁ ଗୋଟେ କଥା ପ୍ରମିସ୍ କରୁଛି, ସେଟା ନିଭେଇବ ନା ତା ହଜବେଣ୍ଡର କଥାକୁ ନିଭେଇବ, ସିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛି। ଏଇଟା ବର୍ତ୍ତମାନର ସିକ୍ୱେନ୍ସ।
ମ୍ୟାଡ଼ାମ୍, ଯେଉଁ ସିରିଏଲଟା ବର୍ତ୍ତମାନ ଯେଉଁ ଧାରାବାହିକ ଚାଲିଛି, କେତେ ଏପିସୋଡ଼ରେ ପହଞ୍ଚିଲାଣି?
ନିଜେ ଦେଖିବାକୁ ସମୟ ହେଉନି, ସବୁବେଳେ ତ ସୁଟିଂ ସେଟ୍ରେ। କେତେ ଏପିସୋଡ଼ ଚାଲିଲାଣି ସେଟା ବି ମୁଁ କହିପାରିବିନି।
ଯେତେବେଳେ ଆପଣ ଏଇ ସିରିଏଲକୁ ନେଇକି ଆପଣ ଅନେକ ପରଦାରେ କାମ କରିଛନ୍ତି, ଆପଣଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ଯେତେବେଳେ ଆପଣ ଏଇ ଯାତ୍ରାରେ ଯେତେବେଳେ ଆରମ୍ଭ କରିଛନ୍ତି ଏଇ ସିରିଏଲକୁ ନେଇକି, ସେତେବେଳେ ଆପଣ ନିହାତି ରାସ୍ତାଘାଟରେ ବା କେତେବେଳେ ନିଜ କାମରେ ବାହାରକୁ ଯାଉଥିବେ, ଏଇ ସିରିଏଲକୁ ନେଇକି ଆପଣଙ୍କୁ ଦର୍ଶକଙ୍କର କେଉଁ ଭଳି ରିଆକ୍ସନ୍ ବା ରିଭ୍ୟୁ ମିଳେ?
ଦର୍ଶକମାନଙ୍କର ରିଭ୍ୟୁ ତ ମିଳେ, ଆକ୍ଚୁଆଲି ଜାଣିପାରନ୍ତିନି ଦର୍ଶକମାନେ ମୁଁ ସେଇ ଚରିତ୍ର, କାରଣ ଇଏ ଗୋଟେ ଗେଟଅପ୍, ମୋର ଅରିଜିନାଲ୍ ଗେଟଅପ୍ ଗୋଟେ ଅଲଗା, ଜାଣିପାରନ୍ତିନି। ଆଉ ଯେତେବେଳେ ଜାଣନ୍ତି, ସିଏ ଭାବନ୍ତି ଆପଣ ଏତେ ବଡ଼ ବଡ଼ ଛୁଆଙ୍କର ମା, ଜଣା ତ ପଡ଼ୁନାହାନ୍ତି। ଏଇଟା ହିଁ ପ୍ରଥମ କମେଣ୍ଟ ମିଳେ। ତାପରେ ମିଳେ ଭଲ ଅଭିନୟ କରୁଛନ୍ତି, କାହାଣୀ ଭଲ ଲାଗୁଛି, ଏସବୁ ଜିନିଷ ମିଳେ। ସେଇଟା ତ କାହାଣୀ ଆଗକୁ କହିବ, କିନ୍ତୁ ପ୍ରକୃତ କଥା ହେଉଛି ଯେ ବାପା ମା ସବୁବେଳେ ଚାହାନ୍ତି ଆମ ଝିଅ ଯାଇକି ଯେଉଁଠି ବି ରହୁ, ଖୁସିରେ ରହୁ, ଭଲରେ ରହୁ। ଆମେ ବି ବାପା ମା ହିସାବରେ ଚାହୁଁଛୁ ସେଇଆ। ସିଏ ବାହା ହେଇଛି ନୋ ଡାଉଟ୍, କିନ୍ତୁ ଆମ ଆଖି ସାମ୍ନାରେ ଯେତେବେଳେ ସବୁ ପଡ଼ୁଛି ନାଇଁ ସେ କଷ୍ଟ ପାଉଛି, ଦୁଃଖ ପାଉଛି, ତ ପ୍ରତ୍ୟେକ ବାପା ମା ହିସାବରେ ଆମେ ବି ଚାହୁଁଛୁ ଯେ ନାଇଁ ସିଏ ତାକୁ ଭୁଲିଯାଉ, ଆଉ ଗୋଟେ ଜାଗାରେ ବିବାହ କରୁ। ସେଟା ହେବ କ'ଣ, ସେଟା ତ କାହାଣୀ ଆଗକୁ କହିବ। ନାଇଁ, ଏଠି ବାପା ମା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବାପା ମା ସବୁବେଳେ ଚାହିଁବେ ଯେ ଆମ ଛୁଆ, ଆମେ ପଛେ କଷ୍ଟରେ ରହୁ, ଆମ ଛୁଆ କେବେ କଷ୍ଟରେ ନ ରହୁ। ଏଇଟା ଆପଣମାନେ ବି ଚାହିଁବେ, ଆମେ ବି ଚାହିଁବୁ, ସିରିଏଲ୍ ଅଭିନୟ କଲେ ବି କାହାଣୀ ବି ସେଇଆ ଚାହିଁବ। କିନ୍ତୁ ସେଇଟା ପ୍ରକୃତରେ କେତେ ଦୂର ଘଟିପାରିବ ନ ଘଟିପାରିବ, ସେଇଟା କାହାଣୀ ଉପରେ ଡିପେଣ୍ଡ କରେ। କିନ୍ତୁ ବାପା ମା ହିସାବରେ ଆମେ ଚାହିଁବୁ ଯେ ଆମ ଯେଉଁଠି ଇଭେନ୍ ଏବେ ବି ଏ ଯୁଗରେ ବି ଆମେ ଆମ ଛୁଆମାନଙ୍କୁ କହିବୁ, ଯଦି ତୁମକୁ ଗୋଟେ ଜାଗାରେ କଷ୍ଟ ହେଉଛି, ତୁମେ ସେଠୁ ଓହରି ଆସ, ଆଉ ଗୋଟେ ତମେ ତମ ନିଜ ଖୁସି। ଲାଇଫଟା ବହୁତ ସର୍ଟ ଟର୍ମ ପାଇଁ, ଯେଉଁଠି ଯେତିକି ସମୟ ଖୁସି ପାଉଛ, ତମେ କୌଣସି ଖରାପ ଦିଗକୁ ଯାଅନି, କିନ୍ତୁ ଭଲରେ ତୁମେ ଖୁସିରେ ରୁହ। ହଁ, ଡିଭୋର୍ସ ତ ହେଉଛି। ଯଦି ମଣିଷ ଗୋଟେ ଜାଗାରେ ଖୁସିରେ ନ ରହିପାରୁଛି, ତାହେଲେ ସିଏ ଚାହୁଁଛି ଯେ ନାଇଁ, ଜୀବନ ସାରା ମାନେ ଦହଗଞ୍ଜରେ ବଞ୍ଚିବା ଅପେକ୍ଷା ଗୋଟେ ଦିନ ଛାଡ଼ିଦେବ, ତାପରେ ତମେ ତମ ହିସାବରେ କିଛି ଦିନ କଷ୍ଟ ହେବ, ତମେ ତମ ହିସାବରେ ବଞ୍ଚିବ, ଭଲରେ ବଞ୍ଚିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କୌଣସି ଜିନିଷକୁ ଫେସ୍ କରିବାନି, ଆକ୍ସେପ୍ଟ କରିବାନି, ସବୁ ଜିନିଷରେ ନିଜର ସ୍ୱାଧୀନତାଟା ଖୋଜିବା, ସେଇଟା ବି ଠିକ୍ ନୁହଁ।
ତାମାନେ ଖାଲି ଗୋଟେ ଝିଅମାନେ ଖାଲି ସୁବିଧାବାଦୀ ହେବା ଦରକାର?
ବିଲକୁଲ ନାହିଁ। ମୁଁ ଯାହା କହିଲି, ଝିଅମାନେ ସେଥିରେ ସୁବିଧାବାଦୀ କଥା କହିନି, ସବୁଆଡ଼କୁ ଜଗିକି ଚାଲିବା କଥା। ଯଦି ତମେ ଗୋଟେ ଜାଗାରେ କଷ୍ଟ ପାଉଛ ଜୀବନ ସାରା, ସେଠୁ ଓହରି ଆସ। କିନ୍ତୁ କଷ୍ଟଟା ତମେ ଯଦି ନିଜ ଯୋଗୁଁ ପାଉଛ, ତାହେଲେ ସେଠି ତମର ଭୁଲ। ଯଦି କଷ୍ଟଟା ଅନ୍ୟମାନଙ୍କ ଯୋଗୁଁ ପାଉଛ, ସେଟା ଅନ୍ୟମାନଙ୍କର ଭୁଲ। ତମେ ତମ କର୍ତ୍ତବ୍ୟ ଆଗେ କର, କର୍ତ୍ତବ୍ୟ କରିସାର, କର୍ମ କରିସାର ଠିକ୍, ତାପରେ ଚିନ୍ତା କରିବ ଅନ୍ୟ କଥା।
ଗୋଟେ ଝିଅଟେ ଯଦି କଷ୍ଟ ପାଇବ, ତା ପାଇଁ ସମସ୍ତେ ଅଛନ୍ତି। ଯେତେବେଳେ ଗୋଟେ ପୁଅଟେ କଷ୍ଟ ପାଉଛି, କିନ୍ତୁ ତାକୁ ଦେଖିବା ପାଇଁ କିଏ ନାହାନ୍ତି, ତା କଷ୍ଟଟା ସବୁବେଳେ ମନ ଭିତରେ ରହିଯାଏ। ସେ ଜାଗାରେ ପୁଅର ଭୁଲ କିମ୍ବା ଝିଅର ଭୁଲ ଧରା ପଡ଼େନି। ସମସ୍ତେ ଖାଲି ପୁଅକୁ ସିନା ଆଖ୍ୟା କରନ୍ତି, କିନ୍ତୁ ଝିଅର ବହୁତ ଭୁଲ ଥାଏ।
100% ଏଇଟା ମୁଁ ନିହାତି ମାନିବି। ଏଠି ବର୍ତ୍ତମାନ ଯୁଗରେ ଝିଅମାନଙ୍କ ପାଇଁ ଯେତିକି ବାହାରୁଛନ୍ତି, ପୁଅମାନଙ୍କ ପାଇଁ ବାହାରୁନାହାନ୍ତି, ଏଇଟା ସତ କଥା। ପୁଅମାନେ ବି ବହୁତ ଟର୍ଚର୍ ହେଉଛନ୍ତି। ଏଇ ରିସେଣ୍ଟ କେତେ କେତେଟା କେସ୍ରେ ପୁଅମାନେ ବହୁତ ଟର୍ଚର୍ ହେଇଛନ୍ତି। ସେଠି ନିହାତି ଭାବରେ ଝିଅମାନଙ୍କର ଭୁଲ। ମାନେ ଏଠି ସମାଜ ବାହାରିବା କଥା, ଏଇଟା ନୋ ଡାଉଟ୍ ଯେ ଝିଅମାନେ ଖାଲି ଟର୍ଚର୍ ହେଉଛନ୍ତି, ଝିଅମାନଙ୍କ ସାଙ୍ଗରେ ଇକ୍ୱାଲି ପୁଅମାନେ ଟର୍ଚର୍ ହେଉଛନ୍ତି।
ଆପଣ ମା ହିସାବରେ ତାହେଲେ ସେତେବେଳେ କାହାକୁ ସପୋର୍ଟ କରିବେ, ଝିଅକୁ?
ନିହାତି ଯିଏ ଠିକ୍ରେ ଥିବ, ମୁଁ ତାକୁ ସପୋର୍ଟ କରିବି 100%।
ଆପଣ ତ ପୂର୍ବରୁ କହିଲେ ନା ମୁଁ ଝିଅକୁ ସପୋର୍ଟ କରିବି।
କାରଣ ମୁଁ ଆଉ ଗୋଟେ ପାର୍ଟ ଜାଣିନି, ମୁଁ ତାଙ୍କ ଘରେ ରହୁନି, ମୋ ଝିଅ ତାଙ୍କ ଘରେ ରହୁଛି। ଝିଅକୁ ଆମେ ଯେତେବେଳେ ଦେଖୁଛୁ ସେ କାନ୍ଦୁଛି, ତେଣୁ ଆମେ ଝିଅକୁ ସପୋର୍ଟ କରୁଛୁ। ଯେତେବେଳେ ଆମେ ପ୍ରକୃତ ଘଟଣା ଜାଣିପାରିବୁ, ସେତେବେଳେ ହୁଏତ ସିଚୁଏସନ୍ ଆଉ କିଛି ହେଇଯିବ, ଚେଞ୍ଜ ହେଇଯିବ।
ଝିଅ କେବେ ବି ତ ସତ କୁହେନି ନା?
ମୋ ଝିଅ ସତ କୁହେ, ମୋ ଝିଅ ହିରୋଇନ୍, ମୋ ଝିଅ ସତ କୁହେ, ନହେଲେ ସିରିଏଲ୍ ଆଗକୁ ଯାଇପାରିବନି।